ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଦେବଦଳନ ବା ଦର୍ପଦଳନ ରଥ ବିଷୟରେ। ସାମ୍ୟ ଏବଂ ମୈତ୍ରୀର ପ୍ରତୀକ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ରଙ୍କର ଅଲିଅଳି ଭଉଣୀ ହେଉଛନ୍ତି ମା ସୁଭଦ୍ରା। ଯେଉଁ ରଥରେ ବିରାଜମାନ କରି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନବଦିନ ବ୍ୟାପୀ ଯାତ୍ରା କରନ୍ତି, ସେ ରଥର ନାମ ହେଉଛି ଦେବଦଳନ। ମା ସୁଭଦ୍ରାଙ୍କ ସହିତ ଶ୍ରୀ ସୁଦର୍ଶନ ମଧ୍ୟ ଏହି ରଥରେ ବିରାଜମାନ କରନ୍ତି। ଦର୍ପଦଳନ ସେହି ଆତ୍ମଶକ୍ତି ସ୍ୱୟଂ ଆହରଣ କରନ୍ତି ଦର୍ପଦଳନ ରଥରେ ଦର୍ପକୁ ଦଳନ କରି ଭକ୍ତମାନଙ୍କୁ ଆପଣେଇ ନେବାକୁ। ସେହି ଆଦ୍ୟଶକ୍ତି ହିଁ ଆତ୍ମଶକ୍ତି ରୂପେ ସମସ୍ତ ଜୀବରେ ବିଦ୍ୟମାନ। ଶରୀର ରୂପକ ରଥରେ ସେ ଯେପରି ଆତ୍ମଶକ୍ତି, ବିଶ୍ୱରୂପକ ରଥରେ ସେ ସେପରି ଆତ୍ମଶକ୍ତି। ଏହି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ଜ୍ୱଳନ୍ତ ପରାକାଷ୍ଠା ପ୍ରଦାନ କରନ୍ତି ମା ସୁଭଦ୍ରା। ରଥର ନାମ ହେଉଛି ଦର୍ପଦଳନ ବା ପଦ୍ମଧ୍ୱଜ ବା କମଳଧ୍ୱଜ ବା ଦର୍ପଦଳନ। ରଥର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ। ରଥାଧିପ ହେଉଛନ୍ତି ଜୟଦୁର୍ଗା। ରଥରେ ବ୍ୟବହୃତ କାଠର ସଂଖ୍ୟା ହେଉଛି 711 ଖଣ୍ଡ। ରଥର ଚକର ସଂଖ୍ୟା ହେଉଛି 12। ରଥ ଧ୍ୱଜାରେ ରହିଲେ ହେଉଛନ୍ତି ତ୍ରିପୁର ସୁନ୍ଦରୀ। ରଥର ଆବରଣ ହେଉଛି କୃଷ୍ଣ ଏବଂ ଲୋହିତ ବର୍ଣ୍ଣ। ରଥର ଆୟୁଧ ପଦ୍ମକହ୍ଲାର। ସାରଥୀଙ୍କ ନାମ ହେଉଛନ୍ତି ଅର୍ଜୁନ। ରଥ ପୀଠର ନାମ କାମ୍ପିଲ୍ୟ। ରଥ ଅଶ୍ୱର ବର୍ଣ୍ଣ ରକ୍ତବର୍ଣ୍ଣ ବା ଲାଲ। ରଥର ରକ୍ଷୟିତ୍ରୀ ହେଉଛନ୍ତି ମା ଉଗ୍ରଚଣ୍ଡୀ। ରଥର ଋଷି ହେଉଛନ୍ତି ଯାଜ୍ଞବଲ୍ଲଭ। ରଥର ମୁଖ ବା ମୂର୍ଦ୍ଧାରେ ରହିଛନ୍ତି ବ୍ରହ୍ମବର୍ତ୍ତା। ରଥାଧୀଶ୍ୱରୀ ହେଉଛନ୍ତି ଜୟଦୁର୍ଗା। ରଥର ଅଧୀଶ୍ୱର ଦେବତା ହେଲେ ଶ୍ରୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ। ରଥର ଦେବୀ ଶ୍ରୀ ଏବଂ ଭୂ। ରଥର ଯକ୍ଷ ରହିଲେ କିଞ୍ଜୋଳିକା। ଭୈରବ ରହିଲେ କ୍ଷେତ୍ରପାଳ। ରଥର ଶିରରେ ରହିଲେ ଅନନ୍ତନାଗ। ରଥର ଅଶ୍ୱ ରହିଲେ ରୁଚିକା, ମୋଚିକା, ଜିତା ଏବଂ ଅପରାଜିତା। ରଥର ଗନ୍ଧର୍ବ ହେଲେ ହା ହା। ରଥର କୁମ୍ଭ ହେଲେ ଅମୃତ, ଜୀବା ଏବଂ କାୟା। ରଥର ଦ୍ୱାରପାଳ ଗଙ୍ଗା ଓ ଯମୁନା। ରଥର ଋଷିପଟାରେ ରହିଲେ ଭୃଗୁ, ସୁପ୍ରଭା, ବ୍ରଜ, ଶୃଙ୍ଗୀ, ଧ୍ରୁବ, ଭଲ୍ଲୁକ ଏବଂ ପ୍ରବର୍ତ୍ତକ ଋଷି। ରଥର ଦଧିନଉତିର ନାମ ହେଲା ହିରଣ୍ମୟୀ। ରଥର ଗର୍ଭାଧୀଶ୍ୱରୀ ଶକ୍ତି ହେଲେ ଶକ୍ତିସପ୍ତା, ଜୟା, ବିଜୟା, ଘୋଡ଼ରା, ଅଘୋରା, ସୂକ୍ଷ୍ମା ଏବଂ ଜ୍ଞାନା। ରଥର ଯୁଗଳ ଶୁକର ନାମ ହେଲେ ସୁପର୍ଣ୍ଣ ଏବଂ ଦୁଃସପର୍ଣ୍ଣ। ରଥର ରତ୍ନ ହେଲେ ମାଣିକ୍ୟ। ରଥର ଚକ୍ରର ନାମ ହେଲା ଦୀପ୍ତ। ଚକ୍ରର ଉପରିସ୍ଥ ନେତର ନାମ ହେଲା ନାଦାମ୍ବିକା। ରଥା କାଳନେମି। କଳସ ଉପରେ ଥିବା ଶୂନ୍ୟ ଚକ୍ର ହେଲେ ଦୀପ୍ତି ବା ସୁଦର୍ଶନ। ରଥର ଶକ୍ତି ହେଲେ ଚନ୍ଦ୍ରଘଣ୍ଟା। ଦଧିନଉତି ଉପରିସ୍ଥ କଳସ ତ୍ରୟର ନାମ ହେଲା ପରା, ଅପରା ଏବଂ ବୈଖିରୀ। ରଥର ବ୍ୟବହୃତ ଚନ୍ଦ୍ରତାପର ନାମ ହେଲା ବୀରଘଣ୍ଟା। ରଥ ଦଉଡ଼ିର ନାମ ହେଲା ସ୍ୱର୍ଣ୍ଣଚୂଡ଼ ନାମକ ନାଗ। ରଥ ଚାମର ସେବା ହେଲେ ସୁମତି ଦେବୀ। ରଥର ପାଳ ହେଲେ ହରିହର। ରଥର ପାର୍ଶ୍ୱ ଦେବତାମାନେ ହେଲେ ବିମଳା, ବନଦୁର୍ଗା, ବରାହୀ, ଚାମୁଣ୍ଡା, ଭୁବନେଶ୍ୱରୀ, ହରଚଣ୍ଡୀ, ଜୟଦୁର୍ଗା, ସର୍ବମଙ୍ଗଳା ଏବଂ ଉଗ୍ରତାରା। ପଦ୍ମଧ୍ୱଜ ରଥ ଦର୍ଶନରେ ମନୁଷ୍ୟ ଦର୍ପନାଶ ପୂର୍ବକ ସମସ୍ତ ରୋଗ ସନ୍ତାପ ନାଶ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।